ଏକ ସମୟର କଥା। ଦୀର୍ଘ ସମୟ ପୂର୍ବରୁ ଏକ ଘନ ଜଙ୍ଗଲ ଥିଲା। ସେ ଜଙ୍ଗଲର ରଜା ଥିଲେ ସିଂହରାଜ, ଜଣେ ବୁଦ୍ଧିମାନ ଓ ନ୍ୟାୟପ୍ରିୟ ସିଂହ। ସେଠି ସମସ୍ତ ପଶୁମାନେ ଶାନ୍ତିରେ ରହୁଥିଲେ। ଗୋଟାଏ ଦିନ ପାଖ ଜଙ୍ଗଲରେ ବଡ଼ ଅଗ୍ନିକାଣ୍ଡ ଘଟିଗଲା। ସେ ଜଙ୍ଗଲର ଅନେକ ପଶୁ ପକ୍ଷୀ ନିଜର ଘର ହରାଇଲେ ଓ ଭୋକରେ ରହୁଥିଲେ। ସିଂହରାଜ ଏକଥା ଜାଣିବା ମାତ୍ରେ ତୁରନ୍ତ ଏକ ପଞ୍ଚାୟତ ଡକାଇଲେ।
ଆମ ପାଖ ଜଙ୍ଗଲରେ ନିଆଁ ଲାଗିଛି। ସେ ଜଙ୍ଗଲର ସମସ୍ତ ପଶୁ ପକ୍ଷୀମାନେ ଭୋକରେ ଅଛନ୍ତି। ଆମେ ମିଶି ତାଙ୍କୁ ସାହାଯ୍ୟ କରିବା ଉଚିତ। ଯେତେ ପରିମାଣର ଖାଦ୍ୟ ଆମ ପାଖରେ ଅଛି, ସେଥିରୁ କିଛି ଅଂଶ ଦେଇ ତାଙ୍କୁ ସାହାଯ୍ୟ କରିବା ଦରକାର।
ସମସ୍ତ ପଶୁମାନେ ସିଂହ କଥାରେ ରାଜି ହୋଇଗଲେ।
ଆରେ, ଏହି ଛୋଟ ଠେକୁଆ କାହାକୁ କଣ ଦେବ? ତାହାର ଖାଦ୍ୟ ତ ମୁଁ ନଖରେ ମଧ୍ୟ ଧରିପାରିବି ନାହିଁ। ଏହିଠାରେ ସେ ଅସହାୟ।
ସେଠାରେ ଥିବା ସବୁ ପଶୁମାନେ ଠେକୁଆକୁ ଥଟ୍ଟା ପରିହାସ କରିଲେ। ବାକି ପଶୁମାନେ ମଧ୍ୟ ହସିବାକୁ ଲାଗିଲେ। ଠେକୁଆ ଚୁପ୍ ହେଇ ରହିଥିଲା। ମନ ଦୁଃଖ ହେଲେ ମଧ୍ୟ କିଛି କହିଲାନି। ସିଂହରାଜ ଠେକୁଆର ମନ କଥା ବୁଝିପାରିଲେ, ହେଲେ ସେ କିଛି କହିଲେ ନାହିଁ। ତାପରେ ସେ ଗୋଟେ ଯୋଜନା କରିଲେ। ତା ପରଦିନ ସିଂହରାଜ ବାଘକୁ ଘରେ ଭୋଜନକୁ ନିମନ୍ତ୍ରଣ କଲେ।
ମୋ ବନ୍ଧୁ, ଆଗାମୀକାଲି ମୋ ଘରକୁ ଆସନ୍ତୁ। ମୁଁ ବିଶେଷ ଭୋଜନ ରଖୁଛି।
ପରବର୍ତ୍ତୀ ଦିନ ବାଘ ଗର୍ବରେ ସିଂହ ଘରକୁ ଗଲା। ଘରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ରକମର ଖାଦ୍ୟର ସୁଗନ୍ଧ ଆସୁଥିଲା।
ଆଜି ତ ମଜା ଆସିବ। ଆଜି ତ ପେଟ ଭରି ଖାଇବି।
କିଛି ସମୟ ପରେ ସିଂହରାଜ ଏକ ଥାଳି ଆଣିଲେ।
ବନ୍ଧୁ, ଏହା ଆପଣଙ୍କ ପାଇଁ ବିଶେଷ ଭୋଜନ।
ବାଘ ଥାଳି ଦେଖି ଚମକିଗଲା।
ଆପଣ କଣ ମୋ ସହ ମଜାକ କରୁଛନ୍ତି? ମୋର ଏତେ ବଡ଼ ଶରୀର, ଆଉ ଆପଣ ମୋତେ ଏତେ କମ୍ ଖାଦ୍ୟ ଖାଇବାକୁ ଦେଉଛନ୍ତି। ତୁମର ମନେ ଅଛି, ତୁମେ ଠେକୁଆ ପାଇଁ ଯେପରି ଭାବୁଥିଲ, ଏହି ମଧ୍ୟ ସେହି ମାପର ତୁମ ନିମିତ୍ତ ଖାଦ୍ୟ ଥିଲା।
ବାଘର ମୁହଁ ଲାଜରେ ତଳକୁ ହୋଇଗଲା ଏବଂ ସେ ଠେକୁଆ ପାଖକୁ ଗଲା।
ମୋତେ କ୍ଷମା କରିଦିଅ ଠେକୁଆ ଭାଇ, ମୋର ଭୁଲ ହୋଇଯାଇଛି।
ସାହାଯ୍ୟ କରିବାକୁ ହେଲେ ଶରୀର ବଡ଼ ହେବା ଦରକାର ନୁହେଁ, ମନ ଖୋଲା ହେବା ଦରକାର। ଛୋଟ ବ୍ୟକ୍ତିର ବି ସାହାଯ୍ୟ ଅମୂଲ୍ୟ ହୋଇପାରେ।